ଫାଇନାଲି ମୁଁ ଘରକୁ ଯାଇକି ଖାଇକି ଏବେ ଦେଖିପାରୁଛନ୍ତି, ଏପଟେ ବଳଦ ଚରେଇବା ପାଇଁ ପଳେଇ ଆସିଲିଣି। ତ ହ୍ୟାଲୋ, ହାଏ ଗାଇସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ମୁଁ ଯାଉଛି ପଞ୍ଚାୟତକୁ। ତ ଗାଇସ୍, ଆଜି ଆମ ଚାଉଳ ମିଳୁଛି, ପଞ୍ଚାୟତକୁ ଯିବି ଆଜି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ ମୁଁ କେମିତି ଯାଉଛି, କ'ଣ କେତେ ଦୂର ଆମ ପଞ୍ଚାୟତ ଆମ ଗାଁଠୁ, ସବୁ ଜାଣିପାରିବେ। ତ ଗାଇସ୍, ଦେଖିପାରୁଛନ୍ତି, ସାଇକେଲରେ ମୁଁ ଯାଉଛି। ଯିବୁ। ଆଉ ଏପଟେ ଦାଦା ଅଛି, ସିଏ ଯିବ ମୋ ସାଙ୍ଗରେ, ଦୁଇ ଲୋକ ଯିବୁ। ତ ଗାଇସ୍, ପଞ୍ଚାୟତରେ ଦେଖାହବ। ତ ଗାଇସ୍, ଦେଖିପାରୁଛନ୍ତି, ମୁଁ ପହଞ୍ଚି ଗଲିଣି ପଞ୍ଚାୟତ। ତ ଗାଇସ୍, ଦେଖିପାରୁଛନ୍ତି, ଯେଉଁ ପ୍ରକାର ଭିଡ଼, ମୁଣ୍ଡ ଖରାପ। ତିନିଟା ୱାର୍ଡ଼ର ଲୋକକୁ ଡକେଇ ଦେଇଛନ୍ତି, ସେଇଥିପାଇଁ ଏତେ ଗହଳି। ଆଉ ଦେଖିପାରୁଛନ୍ତି, ସବୁ ବସିଛନ୍ତି, କାର୍ଡ଼ ସବୁ ଏଠି ରଖିଦେଇକି। ଭିଡ଼ିଓ ବନାଉଛି ନା। ଗାଇସ୍, ଦେଖିପାରୁଛନ୍ତି, ଆସିକି 2 ଘଣ୍ଟା ହେଇଗଲାଣି, ହେଲେ ଲୋକ ସବୁ ଗହଳି ଏକା ଅଛନ୍ତି। ସବୁ ପ୍ରକାର ଗହଳି ଅଛନ୍ତି, କମେଇବା ନାହିଁ, ଅଧିକ ଗହଳି ହେଉଛନ୍ତି। ଆଉ ଏପଟେ ଆହୁରି ବି ଲୋକ ଆସୁଛନ୍ତି। ତ ଫାଇନାଲି ଗାଇସ୍, ମୁଁ ଏବେ ଚାଉଳ ଛିଣିକି ଯାଉଛି ଘରକୁ। ତ ଦେଖିପାରୁଥିବେ, ଏ ଦେଖିପାରୁଥିବ ପଛପଟେ, 15 କିଲୋ ଚାଉଳ ପାଇଁ 3 ଘଣ୍ଟା ଜଗିବାକୁ ପଡ଼ିଲା। ତ ଗାଇସ୍, ତିନିଟା ୱାର୍ଡ଼କୁ ଏକାଥରେ ଡକେଇ ଦେଇଥିଲେ, ତ ଲେଟ୍ ହେଇଗଲା। 15 କିଲୋ ପାଇଁ 3 ଘଣ୍ଟା ଜଗିବାକୁ ପଡ଼ିଲା ଗାଇସ୍। ଦେଖିପାରୁଥିବେ ଗାଇସ୍, ଯାଉଛି, ଆସିକି 3 ଘଣ୍ଟା ଜଗିବାକୁ ପଡ଼ିଲା। ଫେର ଆଉଥରେ 4 କିଲୋମିଟରକୁ ଆସିବାକୁ ପଡ଼ୁଛି ଚାଉଳ ନେବା ପାଇଁ ଗାଁଟୁ ପଞ୍ଚାୟତକୁ। ଦେଖିପାରୁଥିବେ ଗାଇସ୍, ଯାଉଛି, ଏବେ ବ୍ରିଜ୍ରେ ଅଛି। ତ ଫାଇନାଲି ଗାଇସ୍, ଦେଖିପାରୁଛନ୍ତି, ମୁଁ ଜିଗିଡ଼ି ଛକକୁ ପହଞ୍ଚିଗଲି। ଏବେ ମୁଁ ଲେଫ୍ଟ ସାଇଡ଼କୁ ଯିବି, ଯେଉଁ ମେନ୍ ରୋଡ଼ରୁ ମାଟି ରାସ୍ତାରେ ଯିବାକୁ ପଡ଼ିବ ଏବେ ଆମ ଗାଁକୁ। ଏଠୁ ଆହୁରି 2 କିଲୋମିଟର ମାଟି ରାସ୍ତାରେ ଯିବାକୁ ପଡ଼ିବ। ତ ଗାଇସ୍, ଦେଖିପାରୁଛନ୍ତି। ତ ଫାଇନାଲି ଗାଇସ୍, ଘରକୁ ପହଞ୍ଚି ଯାଇଛି। ଆଉ ଦେଖିପାରୁଛନ୍ତି, ଆସିକି ଗଡ଼ୁଛି, ଯେଉଁ ପ୍ରକାର ସାଇକେଲ ମାଡ଼ି ମାଡ଼ି ହାଲିଆ ଆପଣ। ତ ଫାଇନାଲି ମୁଁ ଘରକୁ ଯାଇକି ଖାଇକି ଏବେ ଦେଖିପାରୁଛନ୍ତି, ଏପଟେ ବଳଦ ଚରେଇବା ପାଇଁ ପଳେଇ ଆସିଲିଣି। ତ ଗାଇସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟି ବଟନକୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ତ ଗାଇସ୍, ଏ ଲୋକେସନଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ବତାଇବେ। ତ ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖାହେବ।